Friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା OSSSର ଏବେ କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଛି। ତ ପାଖାପାଖି 13ଟି ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ହେବ। ତ ଯେଉଁଥିରେ ଫିଜିକାଲ୍ ଫିଟନେସ୍ ନଥିବ ଆଉ ସେସବୁ ପୋଷ୍ଟ ଗ୍ରୁପ୍ ବି ଲେଭେଲ୍ ରହିଥିବ ବା ଗ୍ରାଜୁଏସନ୍ ଲେଭେଲ୍ ରହିଥିବ, ସେଇ ପୋଷ୍ଟ ପାଇଁ ଏବେ କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଛି। ତ ଯେଉଁମାନେ ବି ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ କେଉଁ ଚାରିଟି କାଟାଗୋରୀ କରାଯାଇଛି, କେଉଁ କାଟାଗୋରୀରେ କେଉଁ କେଉଁ ଏକ୍ଜାମ୍ ହେବ, ଯେଉଁଥିରେ ଅଲ୍ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକ ଯିଏକି OSSC conduct କରିଥାଏ। ତ ଗୋଟିଏ ଲେଟର୍ ରହିଛି। ତ ସେ ଲେଟର୍ଟି 18 ତାରିଖରୁ ହୋଇଛି। ତ ମୁଁ ଆଜି ତାର ଭିଡ଼ିଓ କରୁଛି। ତ କିଏ କାହା ପାଖକୁ କରୁଛି ନା ନିବେଦିତା, ଡକ୍ଟର ନିବେଦିତା ପୃଷ୍ଟି, OAS additional secretary ଯିଏକି ଅଛନ୍ତି। ଯେତୋଟି ବି OPSC, OSSC, OSSSC, Odisha police, ତାପରେ ଚେୟାରମ୍ୟାନ୍ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯାହା ବି ଏଇ ସମସ୍ତଙ୍କୁ କରିଛନ୍ତି। ତ କ'ଣ ପାଇଁ ନା ଏଇ 13ଟି ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ହେବ। ତ ସେଇ ପୋଷ୍ଟ ଗୁଡ଼ିକ କ'ଣ କ'ଣ ଜାଣିନେବା ଆଉ ତାର ଡିଟେଲ୍ ସିଲାବସ୍ ଜାଣିବା, ତାପରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ସେ ବିଷୟରେ ଜାଣିବା। ତ ଫାଷ୍ଟ ପୋଷ୍ଟ ହେଉଛି supply inspector. Method of recruitment, condition service 2016ର ଥିଲା, ଏବେ କିନ୍ତୁ 2021 ଅନୁସାରେ ଗଣାଯିବ। ତ 2022 ସୁଦ୍ଧା ଏସବୁ ଏକ୍ଜାମ୍ ହେବାକୁ ଯାଉଛି। ତ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ଏବେଠାରୁ ପ୍ରିପେୟାର କରିନିଅନ୍ତୁ। ଗ୍ରାଜୁଏସନ୍ ଲେଭେଲ୍ ଥିବ ୱିଥ୍ ଫ୍ରମ୍ ଆଉ ତାପରେ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଥିବା କଥା, ଯାହାର ଗ୍ରେଡ଼୍ ପେ ରହିଛି 40 to 100। ତାପରେ SSEPO, block social security officer ବି ସେମିତି, ଯାହାର ବ୍ୟାଚଲର ଡିଗ୍ରୀ ପ୍ଲସ୍ ବେସିକ୍ ପ୍ରୋଫିସିଏନ୍ସି ଥିବ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଫ୍ରମ୍ ଇମେଲ୍ ୟୁଜିଂରେ। ଏଇଟା ରହିଗଲା ଦୁଇଟା ପୋଷ୍ଟ। ତାପରେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଗ୍ରୁପ୍ ବିର। ତାପରେ ଏଇଟା ରହିବ degree in arts, commerce, science, ଯାହା ବି ଥିଲେ ଚଳିବ। ତ ତାପରେ small finance department small saving officer, finance inclusive officer, ଏ ତାର ପୋଷ୍ଟ ବାହାରିଛି। ତ ଏ bachelor degree in discipline proficiency with computer email analysis, ଏ ତାର ବି ରହିଛି କେତେ ନା ସେଇ 40 to 100 grade pay। ତାପରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ରୁରାଲର ବି ବ୍ୟାଚଲର ଡିଗ୍ରୀ, ଏତାର ବି ସେମିତି ରହିଛି। ତାପରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ତାର ବି ଗ୍ରେଡ୍ ପେ ସେଇ, ମାନେ ଯେଉଁଥିରେ ଫିଜିକାଲ ଫିଟନେସ୍ ନଥିବ ସେ ତାର ସବୁ ରହିବ। ତ ପ୍ରୋଗ୍ରେସିଭ୍ ଆସିଷ୍ଟାଣ୍ଟ ଅଫିସର ବି ସେମିତି ଅଛି। ତାପରେ ଷ୍ଟେଟ୍ ସୁପରଭାଇଜର ଅଫିସରର GAPG ଡିପାର୍ଟମେଣ୍ଟର ରହିଛି। ନୋ ରିକ୍ରୁଟମେଣ୍ଟ ରୁଲ୍, ତା ରିକ୍ରୁଟମେଣ୍ଟ କିନ୍ତୁ ରହିଛି। PGDCA ରହିବା କଥା। ତାପରେ ଆର୍ଟ୍ସ, କମର୍ସ, ସାଇନ୍ସ, ଏତାର ବି 40 to 100। ତାପରେ ଟେକ୍ସଟାଇଲ୍ ଇନ୍ସପେକ୍ଟରର ବି, ତ ଟାଇଟେଲ୍ ଟେକ୍ସଟାଇଲ୍ ଇନ୍ସପେକ୍ଟର ବି। ତାପରେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ବି bachelor degree from recognise university, arts equivalent ରହିବା କଥା। ଏତାର ବି ରହିଛି 40 to 100 grade pay। ତାପରେ WEOର ବି, ST SC ଡେଭଲପମେଣ୍ଟର। ତାପରେ junior correction officer, Odisha sub correctional service, 2019, sorry, 1992 rule ରହିଛି। ଏଇଟା ବି ଗ୍ରେଡ୍ ପେ 40 to 100 ରହିଛି। ଏଇଟା ବି ଚେଞ୍ଜ ହେବ, ଯେତିକି ବି ରୁଲ୍ ଅଛି 2021 ଅନୁସାରେ ଗଣାଯିବ। ତ ତାପରେ WEO ଦେଖିଲେ ଆମେ। ତାପରେ ଫିଜିକାଲ ଫିଟନେସ୍ ଯାହାର ନଥିବ, ସେମାନଙ୍କର ଏଇସବୁ ଏକ୍ଜାମ୍ ହେବ। ତ without physical test and viva voce test, ମାନେ ଭାଇବା ଭଏସ୍ ଟେଷ୍ଟକୁ ଏବେ ଉଠେଇ ଦିଆହେଇଛି। ତ କ'ଣ ରହିବ, ଚାଲନ୍ତୁ ଦେଖିନେବା। ଏକ୍ଜାମିନେସନ୍ ପ୍ଲାନ୍, ଏକ୍ଜାମିନେସନ୍ କ'ଣ ରହିବ। ତ ସିଲେକ୍ସନ୍ ପ୍ରୋସିଜିଓର ବି କ'ଣ ସେଇଟା, ପ୍ଲାନ୍ ସିଲାବସ୍ ବି ସେ ଅନୁସାରେ ଆସିବ। ମେନ୍ ରିଟିନ୍ ଏକ୍ଜାମ୍ ହେବ, MCQ type.
ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଫାଷ୍ଟ ମେନ୍ ରିଟିନ୍ ଏକ୍ଜାମ୍ ହେବ ଏଇ 13ଟି ପୋଷ୍ଟର। ତାପରେ computer skill 25 marks, passing mark। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ତିନିଟି ସରିଲା ପରେ ସିଲେକ୍ସନ୍ ହେବ। ତ ସିଲାବସ୍ କ'ଣ ରହିବ, ଚାଲନ୍ତୁ ଦେଖିନେବା। ପେପର୍ ଫାଷ୍ଟ ତିନିଟା ପେପର୍ ହେବ, ହେଲା, ୱାନ୍, ଟୁ ଆଉ ଥ୍ରୀ, ତିନିଟା ପେପର୍ ହେବ। ଫାଷ୍ଟ ପେପର୍ରେ ରହିବ ତୁମର ଲାଙ୍ଗୁଏଜ୍ 100 ମାର୍କ, ଜେନେରାଲ ଇଂଲିଶରୁ 50 ମାର୍କସ୍ ଆଉ ଓଡ଼ିଆ ଲାଙ୍ଗୁଏଜରୁ 50 ମାର୍କସ୍। ତାପରେ ପେପର୍ ଟୁରେ ଜେନେରାଲ ଆୱାରନେସ୍ ରହିବ, 1.5 ଆୱାର, ମାନେ ଦେଢ଼ ଘଣ୍ଟା ସମୟ ଏଇଟା ରହିବ। ଏଥିରେ ୱାନ୍ ଲାଙ୍ଗୁଏଜ୍ ପେପରରେ 1 ଆୱାର ରହିବ। ତାପରେ ତୁମର ଜେନେରାଲ ଆୱାରନେସ୍ରେ ରହିବ ହିଷ୍ଟ୍ରି, ଜୋଗ୍ରାଫି, ତୁମର ଇକୋନୋମିକ୍ସ, ସାଇନ୍ସ ସବୁ, କରେଣ୍ଟ ଆଫେୟାର୍ସ ସବୁ ମିଶିକି ଆସିବ। ଏଇଟା ରହିବ half and 1.5 an hour। ତ ଏଇଟା ରହିବ 100 ମାର୍କ, ସବୁ MCQ type। ତାପରେ ପେପର୍ ଥ୍ରୀରେ ଆସିବ ତୁମର ଲଜିକାଲ ଆର୍ଥମେଟିକ୍ ଆଉ ଲଜିକାଲ ରିଜନିଂ। ଏଇଟା ବି ରହିବ 1.5 hour, 100 marks, ମାନେ 300 ମାର୍କସ୍ ରହିବ। ତ 4 ଆୱାର୍ସ ରହିବ। ଆର୍ଥମେଟିକ୍ରୁ ଆସିବ ତୁମର 50 ମାର୍କସ୍ ଆଉ ଲଜିକାଲ ରିଜନିଂରୁ ଆସିବ 50 ମାର୍କସ୍। କମ୍ପ୍ୟୁଟର, ତାପରେ ସେକେଣ୍ଡ ଷ୍ଟେଜ୍ ଆସିଲା। ସେକେଣ୍ଡ ଷ୍ଟେଜ୍ରେ ଆସିବ ତୁମର କମ୍ପ୍ୟୁଟର ଟେଷ୍ଟ। ଏବଂ ଏଥିରେ 1:2ରେ ତୁମର ସିଲେକ୍ସନ୍ ହେବ, ହେଲା, 1:2ରେ ସିଲେକ୍ସନ୍ ହେବ। ତାପରେ ତୁମର କମ୍ପ୍ୟୁଟର ଟେଷ୍ଟ ଆସିବ। କମ୍ପ୍ୟୁଟର ଟେଷ୍ଟରେ ହାଫ୍ ଆୱାର୍ସ ରହିବ, ମାନେ 30 minutes, 50 marks। 50 ମାର୍କସରୁ out of 300 marks shall be shortlisted CST with MCQ type. The question in this test shall cover practical knowledge of the candidate on fundamental computers. ଯେଉଁମାନଙ୍କର 300 ମାର୍କରୁ କ୍ୱାଲିଫାଏ କରିଥିବେ, ସେମାନଙ୍କୁ ସର୍ଟ ଲିଷ୍ଟ କରିକରି 1:2ରେ ଆଣିବେ। ତାପରେ କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟରେ 1:1 ରଖିବେ। କମ୍ପଲସରି 25 ମାର୍କରୁ ଯେଉଁମାନଙ୍କର ଅଧିକା ହେବ, ସେମାନଙ୍କୁ କ୍ୱାଲିଫାଏ କମ୍ପ୍ୟୁଟରରେ କ୍ୱାଲିଫାଏ କରିବେ ଆଉ ତାପରେ ମେରିଟ୍ ଲିଷ୍ଟ ବାହାର କରାଯିବ। ତ ଏଇ ଥିଲା OSSSC combined ଏକ୍ଜାମ୍ର ଡିଟେଲ୍ସ। ତ ଆପଣମାନେ ଠିକ୍ସେ ବୁଝିପାରୁଥିବେ। ତ ସିଲାବସ୍ କ'ଣ ରହିବ କହିଲି, ତାପରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆପଣମାନେ ଜାଣିଲେ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ସେୟାର ନିହାତି ଭାବରେ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ, କାରଣ ନିଜର ସାଙ୍ଗମାନଙ୍କ ସହିତ ଯେତିକି ଲାଇକ୍ କରିବେ, ସେତିକି ନିଜର ସାଙ୍ଗମାନଙ୍କ ସହିତ ପାଖକୁ ପହଞ୍ଚି ପାରିବ। ତ ଓଡ଼ିଶା ଏକ୍ଜାମ୍ ଆପଣଙ୍କ ସହିତ ସବୁବେଳେ ଅଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିରେ ଏତିକିରେ ଭିଡ଼ିଓଟି ଶେଷ କରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। Thank you for watching. ଯଦି କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ପୋଷ୍ଟ ଆସିବା ପାଇଁ ନିହାତି କିଛି ସମୟ ଲାଗିବ, କାରଣ ଏବେ ଇଲେକ୍ସନ୍ ଟାଇମ୍ ଆସୁଛି। ତ ଇଲେକ୍ସନ୍ ପରେ ପରେ ଏସବୁ ପୋଷ୍ଟର ନୋଟିଫିକେସନ୍ ଆସିବାର ବହୁତ ସମ୍ଭାବନା ଅଛି। ତ ନିହାତି ଭାବରେ ବହୁତ ସାରା ପୋଷ୍ଟ ଆସିବ, ହଜାର ହଜାର ପୋଷ୍ଟ ଆସିବ। ତେଣୁ ନିହାତି ଏବେଠାରୁ ପ୍ରିପେୟାର କରିନିଅନ୍ତୁ। ଏଇ 2-3 ମାସ ଭଲସେ ପ୍ରିପେୟାର କରିନିଅନ୍ତୁ ଏକ୍ଜାମ୍ ପାଇଁ। Thank you for watching.